ରେମୁଣା ନିର୍ବାଚନ ମଣ୍ଡଳୀର ରେମୁଣା ଏବଂ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ପବିତ୍ର ଚୈତ୍ର ପୂର୍ଣ୍ଣିମା ବା କୈବର୍ତ୍ତ ପୂର୍ଣ୍ଣିମା ଧୁମଧାମରେ ପାଳିତ ହୋଇଥିବା ଦେଖାଯାଇଛି। ଏହି ଅଞ୍ଚଳମାନଙ୍କରେ ବସବାସ କରୁଥିବା ମତ୍ସ୍ୟଜୀବୀ କୈବର୍ତ୍ତ ସମ୍ପ୍ରଦାୟର ଅଧିବାସୀମାନେ ଏହି ପୂର୍ଣ୍ଣିମାକୁ ଅତି ପବିତ୍ର ଦିବସ ଭାବେ ପାଳନ କରିବା ସହିତ 3 ଦିନ ଧରି ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ସ୍ଥାପନ ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଅବସରରେ ବିଭିନ୍ନ ପୂଜା କମିଟି ଷୋଡ଼ଶ ପୂଜା, ହୋମଯଜ୍ଞ ସହିତ ପ୍ରସାଦ ସେବନ, ଭଜନ କୀର୍ତ୍ତନ ଓ ଯାତ୍ରାଭିନୟ ଆଜି ଆୟୋଜିତ କରିଥିଲେ। ବିଭିନ୍ନ ପୂଜା କମିଟି ନିମନ୍ତ୍ରଣ କ୍ରମେ ଜିଲ୍ଲା ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପହଞ୍ଚିଥିଲେ। ଚଷାଖଣ୍ଡ ପଞ୍ଚାୟତର ମହେଶ୍ୱରପୁର, ରେମୁଣା ବଜାରର ଶୁଖୁଆହାଟ, ନରହରିପୁର, ଖରିଦମୁଖରା ପଞ୍ଚାୟତର ବଢ଼ୁଆ, ନୂଆଗାଁର ସାଆନ୍ତା, କୁଡ଼ିଗାଁ, ଶ୍ରୀଜଙ୍ଗ, କୁରୁଡ଼ା, ଜୟଦେବ କସବା, ଶାସଙ୍ଗ, ରଣସାହି, ସାରଗାଁ ଆଦି ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିବା ସହିତ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।